ପିଏମଜିରେ କିଛି ଅଭିନବ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆପଣ ଅଲଗା ଦିନରେ ନିଶ୍ଚିତ ଭାବେ ଜାଣିପାରୁଥିବେ କି କେଉଁଭଳି ଭାବରେ ବର୍ତ୍ତମାନ ଆମେ ଦେଖିପାରିବା କି ଅଲଗା ଦିନରେ ସବୁବେଳେ ପ୍ରତିବାଦ କରାଯାଏ ଏବଂ ପ୍ରତିବାଦ ସହିତ ଯଦି ଆମେ ଦେଖିପାରିବା, ତାହେଲେ କେଉଁଠି ଲୋକ ସରକାରଙ୍କୁ ଟାର୍ଗେଟ କରନ୍ତି ତ ଅଲଗା ଦିନରେ କେଉଁଠି ଲୋକମାନେ ନିଜ ନିଜ ଉପାୟରେ ପ୍ରତିବାଦ କରନ୍ତି। ତ ସବୁଠୁ ଭିନ୍ନ କଥା ହେଉଛି, ଆପଣ କେବେ ହେଲେ ଦେଖିନଥିବେ କି ସଂକୀର୍ତ୍ତନ ଉପାୟରେ ନିଜର ଦାବିକୁ ଉପସ୍ଥାପନ କରିବା। ଏବଂ ସବୁଠୁ ବଡ଼ କଥା ହେଉଛି କି ଆମର ନିଜର ଯେଉଁ ଲୋକ କଳା ରହିଛି, ଯେଉଁ ଓଡ଼ିଶାର ସଂସ୍କୃତି କଥା କୁହନ୍ତୁ ଏବଂ କଳା ଭାସ୍କର୍ଯ୍ୟ କଥା କୁହନ୍ତୁ, ସେଇ ସଂସ୍କୃତିକୁ, ନିଜ କଳାକୁ ରାଜରାସ୍ତାକୁ ଆଣି ନିଜର ଅଧିକାର ପାଇଁ ଆଜି ଦାବି ଉପସ୍ଥାପନ କରିଛନ୍ତି ସଂକୀର୍ତ୍ତନ କଳାକାର। ସବୁଠୁ ପ୍ରମୁଖ ଦାବି ସେମାନଙ୍କର ରହିଛି କି କେଉଁଭଳି ଭାବରେ ତାଙ୍କୁ ଗୋଟେ କଳାକାରର ମାନ୍ୟତା ଦିଆଯାଉ ଏବଂ ସେଇ ଭୂମିକାରେ ସେମାନେ ପାଆନ୍ତୁ ଏବଂ ସମସ୍ତ ସରକାରୀ ସୁବିଧା ପାଆନ୍ତୁ। ଆମ ପାଖରେ ସେଇ ସଂକୀର୍ତ୍ତନ କଳାକାର ଜଣେ ଅଛନ୍ତି। ଭଉଣୀ, ଆପଣଙ୍କୁ ପଚାରିବି, କ'ଣ କ'ଣ ଆଜି ଦାବି ରହିଛି ଯେଉଁଥିପାଇଁ ଆଜି ଆପଣ ଲୋୟର ପିଏମଜି ନିଜ କଳାକୁ ରାଜରାସ୍ତାକୁ ଆଣିଛନ୍ତି? କ'ଣ କ'ଣ ସବୁ ଦାବି ରହିଛି? ଆପଣ କ'ଣ କ'ଣ ସବୁ ଦାବି ନେଇକି ଆସିଛନ୍ତି?
କଳାକାର ମାନେ ମରି ଯାଉଛନ୍ ପଛକର, ତାହାକୁ କିଛି ନାଇଁ ମିଲବା ବେଲେ ଆମେ କହୁଛୁ ଯେ ତାକୁ ମିଲୁ କିଛି, କଳାକାର ମାନଙ୍କୁ ସୁଯୋଗ ଦଉନ୍ କଳାକାର ମାନଙ୍କୁ।
ଯଦି କହିପାରିବା ଭାଇ।
ହଁ ଭାଇ।
କ'ଣ କ'ଣ ସବୁ ଆପଣଙ୍କର ଦାବି?
ଆମେ ବରଗଡ଼ ଡିଷ୍ଟ୍ରିକ୍ଟରୁ ଆଇଛୁ ଆଉ କଳାକାର ଆମକୁ ରେଜିଷ୍ଟ୍ରେସନ ହେଲେ ବି ଆମର କଳାକାର ମାନେ ମରିଗଲେ ସୁଦ୍ଧା ବି ମାନେ କଳାକାର ଭତ୍ତା ପାଉନି, କିଛି ସୁବିଧା ପାଉନି। ଆମକୁ କିଛି ରେଲୱେରେ ପାସ୍ ମିଳୁଥିବାର କଥା। ଆମେ ଯେଉଁଠାକୁ ଯିବାର କଥା, କଳାକାର ଜାଗାମାନଙ୍କୁ, ଆମେ ପ୍ରୋଗ୍ରାମ ମାନଙ୍କୁ ଯିବାର ଲାଗି ଆମକୁ ସବୁବେଳେ ବସ୍ ଟିକେଟ୍ ଲାଗୁଛି। ସରକାର କିଛି ଆମକୁ ସାହାଯ୍ୟ ଦେଉନି। ଆଉ ଛୋଟରୁ ବଡ଼ କଳାକାର ଯାକ ଆମକୁ କିଛି ସାହାଯ୍ୟ ମିଳିକିରି ଭତ୍ତା ମିଳିବାର କଥା। ଆର୍ ଛୋଟ ଛୋଟ କଳାକାର ଆଗକେ କେନ୍ତାକିରି ଯିବେ, ପୂର୍ବ ଆଗକେ ଯିବେ, ସେଥିଲାଗି ସରକାର ଏତେ ଏପର୍ଯ୍ୟନ୍ତ ହେଲେ କାହିଁ ନଜର ନ ଦେବାର ଆମକୁ କହ।
ଏଟା ଆମେ କହିପାରିବା କି ମୁଖ୍ୟମନ୍ତ୍ରୀ ଦେଖିଲେ ଏଇଟା ଆପଣଙ୍କୁ ପୁରା ଆପଣଙ୍କର ଯୋଉଟା ଦାବି ଅଛି, ମୁଖ୍ୟମନ୍ତ୍ରୀ ସଂକୀର୍ତ୍ତନ ଉପାୟରେ ଆପଣ ଯୋଉ ଦାବି ବର୍ତ୍ତମାନ ଜଣାଉଛନ୍ତି, ମୁଖ୍ୟମନ୍ତ୍ରୀ ଶୁଣିବେ ଆପଣଙ୍କ କଥା?
ହଁ ସାର୍। ଆମେ ଶୁଣିବେ ବୋଲି ତ ଦାବି କରୁଛୁ। ମୁଖ୍ୟମନ୍ତ୍ରୀ ନ ଶୁଣିଲେ ଆମେ କ'ଣ କରିବୁ? ଆମେ ଏତେ କଳାକାର ଅଛୁ, ଏ ଏରିଆର ସବୁ କଳାକାର ଆସିକରି ବହୁତ ଦୂରିଆ ଦୂରିଆରୁ ଆସିଛୁ, ନିଜ ଖର୍ଚ୍ଚରେ ଆସିଛୁ, କେତେବେଳେ ପାସ୍ରେ ଆସିଛୁ। ଆମର କିଛି ଗୋଟେ ସାହାଯ୍ୟ ହଉ। ଛୋଟ ଛୋଟ ବଡ଼ କଳାକାରମାନଙ୍କୁ କିଛି ସାହାଯ୍ୟ ନ ଏପରେ ବୃଦ୍ଧ କଳାକାରମାନେ ମଧ୍ୟ ବି ମାନେ ଭତ୍ତା ପାଉନି। ଏ ମାନେ ବି ବହୁତ କଳାକାରର ବୟସ୍କ ହେଇଗଲାଣି, ଏମାନଙ୍କୁ ଭତ୍ତା ମିଳୁନି।
କହିପାରିବା ଭାଇ?
ହଁ।
ଆପଣ ମୃଦଙ୍ଗ ବଜାଉଛନ୍ତି।
ଆଜ୍ଞା।
ଏବଂ ଜଣେ କଳାକାର ଆପଣ।
ଆଜ୍ଞା।
ଏବଂ ତା ଭିତରେ ଯଦି ଦେଖିବା, ତାହେଲେ ନିଜ ଅଧିକାର ପାଇଁ ଆଜି ଏ ଲଢ଼େଇ, କ'ଣ କ'ଣ ସବୁ ଆପଣଙ୍କ ଦାବି ରହିଛି?
ଆଜ୍ଞା ଦେଖ, ଆମେ ବହୁତ ଦୂରରୁ ଆସିଛୁ। ଆମର ଦେଖ, ଆମର ନୂଆ ବଡ଼ ବଡ଼ ଲୋକ ବି ଅଛନ୍, ଛୋଟ ଛୋଟ ଲୋକ। କଳାକାର ଗୋଟେ ଏନ୍ତା ଲୋକଟେ ଆଇଏ, ସେ ତାହାକେ 60 ବରଷ ହେଲା ଯାଇକିରି ଭତ୍ତା ମିଲବା ବୋଲି କିଛି ଗ୍ୟାରେଣ୍ଟି ନାଇଁନ। ଆମେ ବଜାବାର ଲୋକ ବଜଉଛୁ, ବଜେଇ ବଜେଇ ଆମେ 20 ବର୍ଷ ବି ମରିଯାଉଛନ୍ ଆଜ୍ଞା। 5 ବରଷ ବି ଯଦି ପିଟି ମାରି ଯଦି କଲା କାହାର ହାର୍ଟ ଆଟାକ୍ ହେଇଯାଉଛେ, କାହାକେ କାଣା ହେଇଯାଉଛେ ବେଲେ ବୟସ ନି ଦେଖିକିରି ଭତ୍ତା ମିଲୁଥିବାର କଥା। ସେଥିର୍ଲାଗି
କ'ଣ କ'ଣ ସବୁ ଭତ୍ତା ସହିତ ଆଉ କ'ଣ କ'ଣ ସବୁ ଦାବି?
ଭତ୍ତା ସହିତ ଆମର ପରିବାର ଲାଗି ଦେଖ, ଆମର ପିଲା ଛୁଆମାନେ ଅଛନ୍। ଆମେ ତ କଲା ଜୀବନରେ ଆମର ଜୀବନଟା କଟେଇ ଦଉଛୁ। ଆମର ଛୁଆମାନଙ୍କୁ କମ୍ ସେ କମ୍ ପଢ଼ାବାର୍ ଲାଗି ସୁଯୋଗ ମିଲୁଥିବାର କଥା ଏବଂ ଗଭର୍ଣ୍ଣମେଣ୍ଟ ଏଇଟା ସରକାରୀ ସୁବିଧାରେ ସେ ଚିକିତ୍ସା ମଧ୍ୟ କରାଯିବାର କଥା।
ଏବଂ ଯୋଉ କହିପାରିବା କି ରାଜରାସ୍ତାରେ ଆପଣଙ୍କ କଳା ଆଜି ଆସି ଉପସ୍ଥାପନ ହେଇଛି, ଆପଣ ରାଜରାସ୍ତାରେ ଆଜି ସଂକୀର୍ତ୍ତନ କରୁଛନ୍ତି, କ'ଣ ଆଶା ରହିଛି, ମୁଖ୍ୟମନ୍ତ୍ରୀ ଆପଣଙ୍କ ଦାବି ଶୁଣିବେ?
ଦେଖୁନ୍ ଆଜ୍ଞା, ଆପଣ ମୁଖ୍ୟମନ୍ତ୍ରୀ ଶୁଣିବେ ତ ନ ଶୁଣିବେ, ନାଇଁ ହେଲେ ତ ଆମେ ତ ଦାବି କରି ଚାଲିଛୁ, ଦାବି କରିବୁ ଆଉ।
ଏବଂ କହିପାରିବା କି ଦିନେ ନା ଦିନେ ଆପଣଙ୍କୁ ବି କଳାକାରରେ ଗଣା ହେବ ଏବଂ ଆପଣ ବି କଳାକାର ମାନ୍ୟତା ପାଇବେ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଆଜ୍ଞା, ଆଶା ତ ଅଛି ପୁରା। ମୁଇଁ ଛୋଟ ଦିନରୁ କରି ଆସିଛେ, ଆଜି ପର୍ଯ୍ୟନ୍ତ ମୋତେ 35 ବର୍ଷ ହେଲାନ ଆଜ୍ଞା। ମୁଇଁ ଛୋଟ ଦିଶୁଛି, ଲେକିନ୍ ମୋତେ 35 ବର୍ଷ ହେଲାନ।
କହିପାରିବା ଆଜି ଆପଣ ଦାବି ପାଇଁ ରାଜରାସ୍ତାରେ, ନିଜ କଳାର ହକ୍ ପାଇଁ ଆପଣ ଆଜି ରାଜରାସ୍ତାରେ ସଂକୀର୍ତ୍ତନ କରୁଛନ୍ତି, କ'ଣ କ'ଣ ସବୁ ଆପଣଙ୍କର ଦାବି ରହୁଛି?
ଆମର ଦାବି ରହୁଛି, ମୋତେ 61 ବର୍ଷ ହେଲା, ମୋରି ସାଥିର ଲୋକ, କଳା ପରିବେଷଣ ଲୋକ କିଛି ଲୋକ ବି ମରିସାରିଲେଣି। ଆମ ଛୁଆ ପିଲା ବହୁ ଉପାସରେ ସିଆଡ଼େ ରହିଥାନ୍ତୁ। ଯେଉଁଠି କଳା ଆମର ହେଉଛି, ଆମେ ଘର ଦ୍ୱାର ଛାଡ଼ିକି ସେ ଜାଗାକୁ କଳା ପରିବେଷଣ କରିବାକୁ ଆମେ ଯାଉଛୁ। ତେଣୁକରି ଆମେ ଛୁଆ ପିଲାଙ୍କୁ ଅନଉନାହୁଁ। ତେଣୁ ନବୀନ ବାବୁ ଆମ ପାଇଁ କିଛି ପ୍ରତିଶୋଧ କିଛି କଲେ ନାହିଁ। ଖଣ୍ଡେ ଇନ୍ଦିରାବାସ ହେଲାନି, ଖଣ୍ଡେ ଲୋନ୍ ବି ହେଇପାରିଲାନି କି କଳାକାର ଭତ୍ତା ମଧ୍ୟ ବି ହେଇପାରିଲାନି। ଏପର୍ଯ୍ୟନ୍ତ 60 ବର୍ଷ ଆମକୁ ହେଇଗଲାଣି। ଆମରି 60 ବର୍ଷ ସମୟରୁ ବର୍ତ୍ତମାନ କଳାକାର ଭାଇମାନେ କେତେ ବି ମରିଗଲେଣି ଦୁଃଖରେ, କିଛି ପାଇପାରିଲେନି। ତେଣୁ ନବୀନ ବାବୁଙ୍କୁ ଆମେ ଆପତ୍ତି କରୁଛୁ, ହାତ କରପତ୍ର ଯୋଡ଼ୁଛୁ, ଆମ ଗୁହାରି ଯଦି ଶୁଣିବେ, ଆମେ କିଛି ଉପକୃତ ହେବୁ। ତାଙ୍କ ନାଁ ଗାୟନ କରିକି ଆମେ ସ୍ୱର୍ଗଧାମ ଚାଲିବୁ।
ଦାବି ସବୁ କ'ଣ କ'ଣ ରହିଛି? ଆପଣ ବି ଦୀର୍ଘ 30ରୁ 40, 50 ବର୍ଷ ଧରି ଆପଣ ଦାବି ଉପସ୍ଥାପନ କରୁଛନ୍ତି, କ'ଣ କ'ଣ ସବୁ ଦାବି ରହିଛି?
ଆମେ ଖଣ୍ଡିଏ ଲୋନ ପାଇପାରିଲୁ ନାହିଁ, ଖଣ୍ଡିଏ ଇନ୍ଦିରାବାସ ପାଇପାରିଲୁ ନାହିଁ। ଆମ ପିଲା କେମିତି ପାଠ ପଢ଼େ ସେ କଥା କରିପାରିଲୁନୁ। କଳାକାର ଭତ୍ତା ଆମେ ବି ପାଇପାରିଲୁ ନାହିଁ। ଆମ କଳା କେମିତି ବଞ୍ଚିକି ରହିବ, ଆମେ ବାଜା ଯନ୍ତ୍ର ବି ଖଣ୍ଡେ ବି ପାଇପାରିଲୁ ନାହିଁ।
କି ଯେଉଁ ଆମର ସବୁ ରହିଛି ଦାବି, ଯେଉଁ ଯେଉଁ ପ୍ରକାର ସବୁ ଦାବି ରହିଛି ଏବଂ ଦାବି ଭିତରେ ଯଦି ଆମେ ଦେଖିବା, ଏଇ କଳାକାରମାନେ ନିଜ ଜୀବନ କଳାରେ ଅତିବାହିତ କରିଦିଅନ୍ତି। ନା ପିଲା ଛୁଆଙ୍କ କଥା ଦେଖନ୍ତି, ନା ନିଜ ଘର ପରିବାର କଥା ଦେଖନ୍ତି। ସମାଜର ଲୋକମାନଙ୍କୁ, ଆପଣଙ୍କ ଘରେ ଯଦି ଗୋଟେ ପୂଜା ପାର୍ବଣ ହେଉଛି, ଆପଣଙ୍କ ଘରେ ଯଦି ଗୋଟେ ଛୁଆଟେ ଜନ୍ମ ହେଉଛି, ଆପଣଙ୍କର ପିତୃପୁରୁଷ ଯଦି ଚାଲି ଯାଉଛନ୍ତି, ତାହେଲେ ଏଇ ସଂକୀର୍ତ୍ତନ ମାଧ୍ୟମରେ ହିଁ ଆପଣ ସେମାନଙ୍କ ପ୍ରତି କିଛି ଅବଦାନ ଦେଉଛନ୍ତି। ଏବଂ ଯଦି ଆମ ପରିବାରରେ, ଆମ ସମାଜରେ ଯଦି ପିତୃପୁରୁଷଙ୍କୁ ନେଇକି ଯଦି ଭଗବାନଙ୍କ ସହିତ ଯୋଡ଼ିବା ପାଇଁ କୌଣସି ମାଧ୍ୟମ ଥାଏ, ତାହା ହେଉଛି ଏଇ କଳା ସଂକୀର୍ତ୍ତନ। ଯଦି ସରକାର ଏଇ କଳା ସଂକୀର୍ତ୍ତନ କଳାକାରମାନଙ୍କୁ ଯଦି ତାଙ୍କର ହକ୍ ନ ଦିଅନ୍ତି, ତାହେଲେ ଏହି ଆମରଣ ଅନଶନ ଆଗାମୀ ଦିନରେ ନିଶ୍ଚିତ ଭାବେ ପୁରା ସବୁଦିନ ପାଇଁ ଲାଗି ରହିବ। ଏବଂ ଯେଉଁଭଳି ଭାବରେ ଆଗାମୀ 21 ତାରିଖରେ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ସେଇମାନଙ୍କର ଦାବି ମଧ୍ୟ ରହିଛି କି ଯଦି ସେମାନଙ୍କୁ କଳାକାରରେ ଅନ୍ତର୍ଭୁକ୍ତ ନ କରାଯାଏ, କଳାକାର ଭତ୍ତାଟିଏ ନ ମିଳିବ ଏବଂ ତାଙ୍କୁ ଘରଟିଏ ନ ମିଳିବ, ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାହାଯ୍ୟ ଟିକେ ନ ମିଳିବ, ତାହେଲେ ଏହି ଆମରଣ ଅନଶନ, ଏହି ସଂକୀର୍ତ୍ତନ, ଏହି ମୃଦଙ୍ଗର ବାଦ୍ୟ, ଏହି ଝାଞ୍ଜର ବାଦ୍ୟ ଆଗାମୀ ଦିନରେ ସବୁଦିନ ପାଇଁ ରାଜରାସ୍ତାରେ ଶୁଭିବ ଏବଂ ହକ୍ ପାଇଁ ସେମାନେ ଲଢ଼େଇ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ବିଶ୍ୱଜିତ, ସଂସ୍କାର ଟିଭି।
ଜୟ ଜଗନ୍ନାଥ।